ଓଡ଼ିଶାର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ଦୁଇଟି କଥା ଉପରେ ନଜର ଥିଲା, ବିଦ୍ୟାଳୟ କେବେ ଖୋଲିବ, ଏହା ସହିତ ଆପଣଙ୍କର ମେଟ୍ରିକ୍ ଏକ୍ଜାମିନେସନ୍ କେବେ ହେବ। ଏଇ ଦୁଇଟି କଥା ସମସ୍ତଙ୍କ ମନରେ ଥିଲା। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ମେଟ୍ରିକ୍ ଏକ୍ଜାମିନେସନ୍ ଏବଂ ଏହା ସହିତ ଆପଣଙ୍କର ବିଦ୍ୟାଳୟ କେବେ ଖୋଲିବ, ଏହାକୁ ନେଇ ସବୁଠୁ ବଡ଼ ସୂଚନା ରଖିଛି। ଦେଖନ୍ତୁ, ଆସନ୍ତା ଜାନୁଆରୀ 8 ତାରିଖ ଠାରୁ ସ୍କୁଲ ଖୋଲିବ। ବିଶେଷ କରି ଯେଉଁମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପଢ଼ୁଛନ୍ତି, ସେମାନେ ହିଁ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବେ। ଯେପରି ଯେଉଁମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପଢ଼ୁଛନ୍ତି, ସେମାନେ ବିଦ୍ୟାଳୟ ଯିବେ ପାଠ ପଢ଼ିବା ପାଇଁ ଏବଂ ଜାନୁଆରୀ 8 ତାରିଖରୁ ଆପଣଙ୍କର ବିଦ୍ୟାଳୟ ଖୋଲିବ। ଏହା ସହିତ ଚଳିତ ବର୍ଷ ଆପଣଙ୍କର ମେଟ୍ରିକ୍ ଏକ୍ଜାମିନେସନ୍, ଏହା ସହିତ ଆପଣଙ୍କର +2 ଏକ୍ଜାମିନେସନ୍ ପାଇଁ ପ୍ରସ୍ତୁତି କରାଯିବ। ଯେ ନେଇ କହିଛନ୍ତି ଯେ ଆପଣଙ୍କର ଜାନୁଆରୀ 8 ତାରିଖରୁ ବିଦ୍ୟାଳୟ ଖୋଲିବ। ବିଦ୍ୟାଳୟ ଖୋଲିବା ସହିତ ଅତି କମ୍ରେ 100 ଦିନ ଆପଣଙ୍କର ପାଠ ପଢ଼ାଯିବ। 100 ଦିନ ପାଠ ପଢ଼ିବା ପରେ ପିଲାମାନଙ୍କର ପରୀକ୍ଷା କରାଯିବ। ଦେଖନ୍ତୁ, ଚଳିତ ମାସ ଯେପରି ଆପଣଙ୍କର ଜାନୁଆରୀ 8 ତାରିଖରେ ବିଦ୍ୟାଳୟ ଖୋଲିବ, ଏହା ସହିତ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହେବ। ଯାହାକି ଦେଖନ୍ତୁ, ଆପଣଙ୍କର 26 ତାରିଖ ମଧ୍ୟରେ ଉଚ୍ଚ ମାଧ୍ୟମିକ ପରିଷଦ, ଯେଉଁଟାକି ଆପଣଙ୍କ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଜାନୁଆରୀ 8ରୁ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ହେବ। ଦଶମ ଶ୍ରେଣୀ ପିଲାମାନେ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଆପଣଙ୍କର ଏପ୍ରିଲ 27ରୁ ଆପଣଙ୍କର ମେ 2 ତାରିଖ ପର୍ଯ୍ୟନ୍ତ ଦେବେ। ଏହା ସହିତ ଆପଣଙ୍କର ମନେ ରଖନ୍ତୁ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ କ'ଣ କରିବେ ନା, ସେମାନେ ମଧ୍ୟ ଏପ୍ରିଲ 29 ତାରିଖରୁ ମେ 14 ତାରିଖ ପର୍ଯ୍ୟନ୍ତ ସେମାନେ ନିଜର ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଦେବେ। ଏବଂ ମୁଖ୍ୟ କଥା, ଯେଉଁମାନେ ଦଶମ ଶ୍ରେଣୀ ପଢ଼ୁଛନ୍ତି, ସେମାନଙ୍କର ପରୀକ୍ଷା ମେ ମାସ 3 ତାରିଖରୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ ହେବ। ଏହା ସହିତ ଯେଉଁମାନେ ବିଶେଷ କରି ଦ୍ୱାଦଶ ଶ୍ରେଣୀ ପଢ଼ୁଛନ୍ତି ବା ଯୁକ୍ତ 2 ପଢ଼ୁଛନ୍ତି, ସେମାନଙ୍କର ପରୀକ୍ଷା ଆପଣଙ୍କର ମେ 15ରୁ ଆରମ୍ଭ ହେବ, ଜୁନ୍ 11 ତାରିଖରେ ଶେଷ ହେବ, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ରହୁଛି। ଦେଖନ୍ତୁ, ଆମେ ଯଦି ବର୍ତ୍ତମାନ ଦେଖିବା ଉଚ୍ଚଶିକ୍ଷା ବିଭାଗକୁ ଏବଂ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ, ସେ ଅଲରେଡ଼ି ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷା ଡେଟ୍ ଡିକ୍ଲାରେସନ୍ କରିଦେଇଛନ୍ତି। କେବେ ନା ମେ 3ରୁ ଆପଣଙ୍କର ମେ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦଶମ ଶ୍ରେଣୀ ପରୀକ୍ଷା କରାଯିବ। ଏହା ସହିତ ମେ ମାସ 15 ତାରିଖରୁ ଜୁନ୍ ମାସ 11 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରାଯିବ, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା। ଉଭୟ ଯୁକ୍ତ 2 ଏବଂ ଆପଣଙ୍କର କଲେଜ ପିଲାମାନଙ୍କର ବା ଆପଣଙ୍କର +2 ଏକ୍ଜାମିନେସନ୍ର ଡେଟ୍ ଘୋଷଣା କରାଯାଇଛି ଏବଂ ଆପଣଙ୍କର ଜାନୁଆରୀ 8 ତାରିଖରୁ ସ୍କୁଲ କଲେଜ ଖୋଲିବ। କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ବିଦ୍ୟାଳୟ ଯିବେ ଏବଂ ସେଠାରେ ସେମାନେ ପାଠ ପଢ଼ିବେ ଏବଂ ଏକ୍ଜାମିନେସନ୍ ଦେବେ, ଯାହାକି ବର୍ତ୍ତମାନ ସମୟରେ ସବୁଠୁ ବଡ଼ ସୂଚନା ରହୁଛି। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।